ହ୍ୟାଲୋ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ।
ଭଲ ଅଛୁ।
ରାନୀ ପୁରା ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। କେତେ ଖୁସି ଅଛି ଆଜି। ଆଜି ସ୍କୁଲରେ କ'ଣ ମିଳିବ କି
ଆଜି ସ୍କୁଲ ଅଣ୍ଡା ମିଳିବ।
ଖାଇବା ପାଇଁ?
ହଁ।
ସେ ତ ସବୁଦିନ ମିଳୁଛି, ଆଉ କ'ଣ ମିଳିବ?
ଆଉ କଣ ମିଳିବ? ବୁଟ ମିଳିବ।
ବୁଟ୍ ମିଳିବ? ବୁଟ୍ କଥା ମନ ନାହିଁ ତାର।
ହଁ,
ବୁଟ୍ ମିଳିବ ଆଜି ସ୍କୁଲର ରାନୀକି।
ଆମ ବୁଟ ମୟ ଆଉ।
ତମକୁ ମିଳିବ, ତମକୁ ମିଳିବ।
ହଁ।
ତମେ ଅଙ୍ଗନବାଡ଼ି ଗଲେ ତମକୁ ହଉଛି ଜାମା ବୁଟ ଲାଗିଗଲା, ଷ୍ଟାର୍ଟ ହେଇଗଲା।
ନାଇଁ, ମତେ ନାଇଁ, ମତେ ବସୁଛି।
ଉଠିଆ ତୁ
ମୁଁ ଏଇଠି ବସିବି।
ମୋ କୁଡ଼ରେ ବସିବ। ଦେଖୁଛ, ଭାଇ ଭଉଣୀଙ୍କର ଏଇରକମ ସବୁ ଝଗଡ଼ା। ତ ରାନୀ, ଏବେ କ'ଣ ଖାଇବୁ?
ଆଜ୍ଞା। ଏବେ ଖାଇନି ପଖାଳ ଭାତ।
ରାନୀର ଟିକେ ଥଣ୍ଡା ଛାଡ଼ିଯାଇଛି, ତ ଜଳଖିଆ ଖାଇ ଖାଇକି ବିରକ୍ତ ଲାଗିଲାଣି ତାକୁ। ତ ଆଜି ସେଥିପାଇଁ ପଖାଳ ଖାଇବ, ପଖାଳ ସହିତ ଆଳୁଦଳା। ଆଉ ରୁଦ୍ର ବି ତା ଟିକେ ଥଣ୍ଡା କମିଗଲାଣି।
ଆଳୁ ଦଳା
ଭାଇ ଭଉଣୀଙ୍କର ଥଣ୍ଡା ମଣ୍ଡା ସବୁ କମିଗଲାଣି।
ଆଉ ପିଆଜ ଲେମ୍ବୁ ଦଳିକି ଖାଇମି।
ପିଆଜ ଲେମ୍ବୁ ପୁରା ଟେଷ୍ଟି ମଜା ପାଇଯାଇଛି ଖାଇକି କାଲି, ସେଥିପାଇଁ ପିଆଜ ଲେମ୍ବୁ ଖାଇବ।
ଅକା ପିଟା। ଅକା ପିଟା।
ତ ଚାଲ ଜଲ୍ଦି ଜଲ୍ଦି ପଖାଳ ଭାତ ଖାଇଦେବା, ସ୍କୁଲ ଯିବୁ, ଲେଟ୍ ହେବ ପୁଣି।
ନ ବଟେଇ।
ଆଉ ରୁଦ୍ର ତ ଆମର ଏଠି ଖେଳୁଛି।
ମୋର ନୂଆ ପୁଟିଆ, ମୋର ନୂଆ ବଟିଆ।
ରୁଦ୍ର ରାନୀଙ୍କର ଖାଲି ଝଗଡ଼ା, ଘରେ ପାଖରେ ରହିବ ମାନେ ଦି ଜଣଙ୍କର ଝଗଡ଼ା।
ନାନୀ ପୁଅ ନୂଆ ବଟିଆ ଯାଇ ମୋ ନୂଆ ବଟିଆ।
ସେ କହୁଛି ମୁଁ ବସିମି, ଇଏ କହୁଛି ମୁଁ ବସିମି।
ତୁ କୁଟୁ। ନା।
ଗୁଚୁ ହେଇ ମାଗିଗଲେ। ହଉ, ଏ ଝଗଡ଼ା ଲାଗନି, ମୁଁ ଆଣେ ଖାଇବ। ତ ଫ୍ରେଣ୍ଡସ୍, ଏଇ ଭାଇ ଭଉଣୀଙ୍କର ଝଗଡ଼ା ଦେଖନ୍ତୁ କେମିତି ଲାଗିଯାଇଛନ୍ତି। ପୁଣି ଗଲା ସେ ରୁଦ୍ରର କାନ୍ଦ ଆଉ ବନ୍ଦ ହବନି। ତୁ ଉଠି ପଳିଆ, ତୁ ଉଠି ପଳିଆ, ପଳିଆ ମୋ କତିକି ପଳିଆ। ତୁ ବା ଆମର ରାନୀ ଆମର ବଡ଼ ହେଇଗଲାଣି, ବଡ଼ ଦି। ତୁ ଟିକେ ବୁଝିବୁ ନା ଛୁଆ ଭାଇ କଥା, ସେ କ'ଣ କହୁଛି, କ'ଣ ଚାହୁଁଛି। ତୁ ସେ ଜିଦି କରିବ, ତୁ ଜିଦି କରିବୁ, ତ କେମିତି ସମାଧାନ ହବ? ଝଗଡ଼ା ଲାଗିଯିବ, ମରାପିଟା ଲାଗିଯିବ, କନ୍ଥା ବୁଗୁଡ଼ା ଚାଲିଲା। ରୁଦ୍ର ତ ଆମର ଜିଦିଆଟା ବସିକି ଅନେଇଛି।
ଏତି କାନ୍ଧରେ ହେଇଗଲି।
ହେଁ, ତୁ କାନ୍ଧ ଖାଇଲୁଣି? କହୁଛି ମୁଁ ତ କାନ୍ଧ ଖାଇଲିଣି।
କାନ୍ଧଟା ହେଇଗଲିଣି।
ହଁ, ଇସ୍।
ଏତିକି।
ରାନୀ ଆଉ 2 ଦିନ ପରେ ମୋ ଠାରୁ ବଡ଼ ହେଇଯିବ ଆଉ।
ଏତିକି ବଡ଼ ହେଇଛି, ତାପରେ ଏତିକି ଏତିକି।
ଆଜି ସେ ବହୁତ ଖୁସି, କ'ଣ ପାଇଁ ଜାଣିଛନ୍ତି? ଏଇ ଯେଉଁ ଶିଙ୍ଗ, ସେ ଗୋଟେ ପଟିଆ ଶିଙ୍ଗ କରିକି ଯାଏ ମନ୍ଦାର ଫୁଲ ଫୁଟେଇକି, ତ ଆଜି ସେ ଦି ପଟ ଶିଙ୍ଗ କରିକି ଯାଉଛି, ସେଥିପାଇଁ ସେ ବହୁତ ପୁରା ଖୁସି। ଚାଲ, ଜଲ୍ଦି ଜଲ୍ଦି ଖାଇଦବ, ଖାଇଦେଇକି ସ୍କୁଲ ଯିବ, ଲେଟ୍ ହବ। ଜିଜି ଭାତ ଖାଇ ତାପରେ ଶୋଇ। ତମେ ଚକା ମାଡ଼ିକି ବସୁନ, ଚକା ମାଡ଼ିକି ବସି ଖାଆନ୍ତି। ବସିବାନି, ଚକା ମାଡ଼ିକି ବସିବାନି କାହିଁକି? ହଁ, ଭଲକି ଚକା ମାଡ଼ିକି ବସ। ହୁଁ, ରୁଦ୍ର ଚକା ମାଡ଼ିକି ବସିଛି। ଜିଜି ଭାତ ଖାଇକି ଶୋଇବ। ଜିଜି ଭାତ ଖାଇ କିଏ ଖାଇ? ରୁଦ୍ର ସାଙ୍ଗରେ କିଏ ଖାଇବ?
ମୁଁ।
ଆଉ କିଏ ଖାଇବ?
ମା।
ଆଉ କିଏ ଖାଇବ?
ଜେଜେ।
ଆଉ କିଏ ଖାଇବ?
ମା।
ଆଉ କିଏ ଖାଇବ?
ପିଆଜ।
କିଏ?
ମା।
ମା, ଜେଜେ, ମା, ଆଉ କିଏ?
ଆଉ କଣ?
ଆଉ ଦି ନାହିଁ।
ଦି ଆକେ କୁରୁ।
ଜି ସ୍କୁଲରୁ ଆସିନେ ଖାଇବ।
ହଁ, ଜି କୁରୁ।
ହୁଁ, ଆସିନେ ସେ ଜିଜି ଭାତ ଖାଇବ।
ଦିଦି ଭାତ ଖାଇବ ତୁ।
ଜଲ୍ଦି ଜଲ୍ଦି ଖାଇଦବ।
ହଁ।
ହୁଁ। ରୁଦ୍ର କଣ ଖାଇବ?
ଦିଦି।
ଜିଜି।
ହଁ।
ଆଉ କଣ? ଭାତ?
ଭାତ ଦିଦି।
ଭାତ ଜିଜି ଖାଇବ। ରୁଦ୍ର ବସିଛି ଆମର ଚକା ମାଡ଼ିକି ବସିଛି, ଜିଜି ଭାତ ଖାଇଗଲା।